ଅଭୀପ୍ସାର ରୌପ୍ୟ ଜୟନ୍ତୀ ଉଦଯାପିତ। ଓଡ଼ିଶାର ଅଗ୍ରଣୀ ସାଂସ୍କୃତିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଭୀପ୍ସାର ରୌପ୍ୟ ଜୟନ୍ତୀ ସାଂସ୍କୃତିକ ସମାରୋହ ବାଖରାବାସ୍ଥିତ ଗାନ୍ଧୀ ଭବନଠାରେ ଉଦଯାପିତ ହୋଇଛି। ଅଭୀପ୍ସାର ପ୍ରତିଷ୍ଠାତା ସଂଗ୍ରାମ କିଶୋର ନାୟକର ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଡାକ୍ତର ରବି ରଞ୍ଜନ ସାହୁ, ଗାଳ୍ପିକା ସୁଷମା ପରିଜା, ଆଇନଜୀବୀ ବାମଦେବ ବରାଳ, ଅଭିନେତା ଶୁଭ୍ରାଂଶୁ ନାୟକ, ଶିକ୍ଷକ ନିଶିକାନ୍ତ ମହାପାତ୍ର, ଶ୍ରୀ ବିଜୟ କୁମାର ଦାସ, ଡାକ୍ତର ମାନସ ରଞ୍ଜନ ଦାସ, ବ୍ରହ୍ମାନନ୍ଦ ମହାନ୍ତି, ଶ୍ରୀମତୀ ମୋନାଲିସା ଶତପଥୀ ପ୍ରମୁଖ ଅତିଥି ରୂପେ ଯୋଗଦାନ ଦେଇ ସଂସ୍କୃତି ବଞ୍ଚିଲେ ସଭ୍ୟତା ଆଗକୁ ବଢ଼ିଥାଏ ବୋଲି ମତ ରଖିଥିଲେ। ଏହି ଅବସରରେ ରେଭେନ୍ସା କଲେଜିଏଟ୍ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଡକ୍ଟର ଅନୁସନ୍ଧା ସ୍ୱାଇଁଙ୍କୁ ଆଦର୍ଶ ଶିକ୍ଷୟିତ୍ରୀ ସମ୍ମାନ, ଆଲୋକ କୁମାର ସାହୁ ଏବଂ ପ୍ରବୀଣା ସେନାପତିଙ୍କୁ ସେବାରତ୍ନ ସମ୍ମାନ, ଚିତ୍ରଶିଳ୍ପୀ କୀର୍ତ୍ତିକୃଷ୍ଣା ପଣ୍ଡାଙ୍କୁ କଳାରତ୍ନ ସମ୍ମାନ ପ୍ରଦାନ କରାଯାଇଥିଲା। ଶ୍ରୀମତୀ ସୁଲତା ପଣ୍ଡା ବାର୍ଷିକ ବିବରଣୀ ପଠନ କରିଥିଲେ। ଆଦ୍ୟାଶା ପ୍ରିୟଦର୍ଶିନୀ ଏବଂ ରାକେଶ ପରିମାଣଙ୍କ ସଂଯୋଜନାରେ ଦର୍ପଣୀ ନୃତ୍ୟାନୁଷ୍ଠାନ, Sadhana dance academy, fun and learn ପକ୍ଷରୁ ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ମୀନାକ୍ଷୀ ଦାସ, ସୌମ୍ୟରଞ୍ଜନ ବେହେରା, କିରଣବାଳା ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ରୌପ୍ୟ ଜୟନ୍ତୀ ପ୍ରତିଭା ଅନୁସରଣ ଚିତ୍ରକଳା, ନୃତ୍ୟ ଏବଂ ସଙ୍ଗୀତର ସମସ୍ତ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। Bureau report, OTN TV.